ଥୋପା ଡାଇନେଥସ୍ ଗଛର ଯେତେ ବି ଫୁଲ ଫୁଟୁ, ସବୁ ଗୁଡ଼ାକ ଦେଖି ଏମିତି ମଞ୍ଜି ରହେ ଆଉ ସେ ମଞ୍ଜି ଗୁଡ଼ାକ ଆମକୁ ଗଛ ବି ମିଳିଯାଏ। ଦେଖ, ଏମିତି ତାର ଭିତରେ ହଳଦିଆ ପଡ଼ି ତାର ମଞ୍ଜିଟା ପାକଳ ହେଇକି ବାହାରେ, ହେଲା କି। କିନ୍ତୁ ଗୋଟେ ପାଖୁଡ଼ିଆ ଯେଉଁ ଆମର ଥାଏ ନା ଡାଇନେଥସ୍ ଗଛ, ତ ସେଗୁଡ଼ାକ ଜମାରେ ବି ମଞ୍ଜି ରହେନି। ଯେତେ ବି ଚେଷ୍ଟା କରୁଛି ତାର କିଛି ମଞ୍ଜି ରଖିମି, ଗଛ କରିମି, କିନ୍ତୁ ଜମା ରହୁନି। କେବଳ ତାକୁ ଡାଳରୁ ହିଁ କରିବେ ଗଛ ଯାହା। ଆଉ ୟା ଦ୍ୱାରା କିନ୍ତୁ ଆପଣ ଏମିତି ତାର ମଞ୍ଜି ଗୁଡ଼ାକ ପାଇବେ, ଯାହାକୁ ଆପଣ ଗଛ ବି କରିପାରିବେ। ତ ଏମିତି ଟିକେ ପାକଳ ହେବା ପାଇଁ ଏଇଟା ଟିକେ ଆହୁରି କଞ୍ଚା ଅଛି। ଏଇଟା ଟିକେ ଭଲସେ ପାକଳ ହେଇଥିଲେ ୟାର ସରୁ ଦାନା, ଛୋଟ ଛୋଟ ଦାନା ଭଳିଆ ବାହାରିଥାନ୍ତା ମଞ୍ଜି ଗୁଡ଼ାକ, ଆଉ ସେଇଥିରୁ ଗଛ ବି ହେଇଯାଇଥାନ୍ତା। ଏଇଟା ହେଉଛି ମେନ୍ ତାର ମଞ୍ଜି। ଦେଖନ୍ତୁ, ଆପଣ ଦେଖାଉଛି। ଏଇଟା ଦେଖ, ଚୋପାଟା ଏଇଟା ସାଇଡ଼ରୁ ବାହାରିଗଲା ପରେ ତାର ମଞ୍ଜିଟା ଏଇଟା ଥାଏ। ଆଉ ଏଇଟା ପୁରା ହଳଦିଆ ପଡ଼ିକି ପୁରା କଳା ପଡ଼ିଯିବ, ନହେଲେ ପୁରା ହଳଦିଆ ପଡ଼ିଗଲେ ବି ଏଇଟାକୁ ଆପଣ ଜର୍ମିନେଟ୍ କରିପାରିବେ। ଏମିତି ଏଇଟା ଗ୍ରୀନ୍ ଥିଲେ ଏଇଟା ଜମାରୁ ବି ଗଜା ମାରିବନି। ଏମିତି ଟିକେ ହଳଦିଆ ପଡ଼ିଗଲା ପରେ ତାକୁ ଗଜା ପାଇଁ ପୋତିବେ, ବହୁତ ଜଲ୍ଦି ଏଇଟା ଗଜା ହେଇଥାଏ। ଆଉ ଏଇଭଳିଆ ଦେଖ, ମୋର ଏଇଟା ଥୋପା ଡାଇନେଥସ୍ ଯେହେତୁ ତାର ମଞ୍ଜି ରହିଯାଇଥିଲା, ତ ତାକୁ ମୁଁ ଉପାଡ଼ିକି ବାହାର କରିଦେଲି। କିନ୍ତୁ ଏଇଠି ଦେଖ, ସବୁ ଗୋଟେ ପାଖୁଡ଼ିଆ ଡାଇନେଥସ୍ ଯେଉଁଗୁଡ଼ା ରହିଛି, ସେଗୁଡ଼ା ଫୁଲ ତ ସଫିସିଏଣ୍ଟ ମିଳୁଛି, କିନ୍ତୁ ତାର ମୂଳରୁ କୁଆଁ ଦେଇଦେଉଛି ପଛକେ, କିନ୍ତୁ ତାର ମଞ୍ଜି ଜମା ରହୁନି। ଯେତେ ଚେଷ୍ଟା କଲେଣି, ସତ ଚେଷ୍ଟା କରୁଛି ଯେ ମଞ୍ଜି ଗୋଟେ ରୁହନ୍ତା, ତାର ମଞ୍ଜିରୁ ଗଛ କରନ୍ତି, କିନ୍ତୁ ଜମା ରହୁନି। କିନ୍ତୁ ସାଇଡ଼ରୁ ଏମିତି ସବୁ କେନା ବାହାରୁଛି, ସେ କେନାରୁ ଗଛ ଯାହା କରିପାରିବେ। ତା କେନାଟା ଦେଖନ୍ତୁ, ଏଇଠି ସବୁ କେନା ବାହାରୁଛି ସବୁ, ଯେଉଁ ଛୋଟ ଛୋଟ କୁଆଁ ଭଳିଆ, ତ ସେ କୁଆଁରୁ ଯାହା ଗଛ ଆପଣ କରିବେ। ଏଇଟା ଦେଖ, କୁଆଁ ବାହାରୁଛି, ଛୋଟିଆ ଛୋଟିଆ କୁଆଁ। ସେ ଟିକେ ଟିକେ କୁଆଁ ହିଁ ଏଇଟା ବହୁତ ବଢ଼ିଆ ସେ ଲାଗିଯାଇଥାଏ। ବାକି ଏଇଟା ଦେଖ, ଏଇଟା ହେଉଛି ମୋର ଥୋପା ଡାଇନେଥସଟା। ଏଥିରେ ବି ମଧ୍ୟ ମଞ୍ଜି ରହିଯାଏ। ଥୋପାଟା ବହୁତ ବଢ଼ିଆ ସେ ରହେ। ଏଇଟା ଦେଖ, କେତିକି ମଞ୍ଜି ରହିଛି। ଏଇଟା ଗୋଟେ ରହିଛି ମଞ୍ଜି। ଇଏ ପାକଳ ହେଇଗଲେ ବଢ଼ିଆ ସେ ଆପଣ ଗଜା କରିବେ। ଏଇଠି ଦେଖ, ମୋର ଥୋପାଟା କେତେ ପ୍ରକାର ଅଛି, ଏହାର ମଞ୍ଜି କେତେ ଦେଖ ଅଛି। ଏଇଟା ଦେଖ, ଥୋପାର ମଞ୍ଜି ଏଇଠି ପାକଳ ପାଇଁ ଛାଡ଼ିଛି ମୁଁ ଏଇଠି 8-10ଟା ଭଳିଆ ଏଇଠି କିଛି ଛାଡ଼ିଛି। ଏଇଟା ଦେଖ, ଭଲସେ ପାକଳ ହେଇ ଆସିଲାଣି, ଆହୁରି ଟିକେ ପାକଳ ହେବ। ଏଇଟା ଦେଖ, ଏମିତି ପୁରା ପାକଳ ଦେଖ କେମିତି ହେବ। ଦେଖ, ପାକଳ ପୁରା ଏମିତି ହେବ। ଉପର ଚୋପାଟା ପୁରା ହଳଦିଆ ପଡ଼ିଯିବ, ତା ଭିତର ଚୋପାଟା ବି ଦେଖିବେ ପୁରା ହଳଦିଆ ଆଉ କଳା ପଡ଼ିଯାଇଥାଏ। ଗୋଟେ ଗୋଟେ ମଞ୍ଜି ଥାଏ, କଳା ପଡ଼ିଯାଇଥାଏ। ତ ତାକୁ ହିଁ ଆପଣ ପକାଇବେ, ସେଟା ଗଛ ହେଇଯାଏ। ଏ ଦେଖ, ହଳଦିଆ ପଡ଼ିକି ସେଇଟା ମଞ୍ଜିଟା ବାହାରି ଆସିଲା। ଏ ଦେଖ, ସେଇଟାକୁ ପକାଇଦେବେ, ସେ ଗଛ ହୁଏ। ବାକି ଯଦି ଗ୍ରୀନ୍ ଥିବ ନା, ସେଇଟା ଜମାରୁ ବି ଗଛ ହେବନି। ଏଇଟା ଦେଖ, ଗ୍ରୀନ୍ ଅଛି, ଦେଖାଉଛି। ଦେଖ, ଏଇଟା ଭଲସେ ପାକଳ ହେଇନି। ଦେଖ, ପାକଳ ହେବାକୁ ମାନେ 2-3 ସପ୍ତାହ ଲାଗିଯାଏ ଏଇଟା ପାକଳ ହେବାକୁ ଭଲସେ। ତ ପାକଳ ହେଇଗଲେ ଯାଇକି ଏଇଟାକୁ ବାହାର କରିବେ। ଏଇଟା ବି ଦେଖିବା ଟିକେ, ଏଇଟା ବି ପାକଳ ହେଇନି, ଦେଖିପାରୁଥିବେ, କଞ୍ଚା ଅଛି। ତ ଏମିତି ଏଇ ଗଛରେ ବି ମଧ୍ୟ ମଞ୍ଜି ରହେ। ଏଇଟା ବି ଥୋପା, ପିଙ୍କ କଲର୍ ଏଇଟା। ଦେଖ, ଏଇଟା ଟିକେ ଆସୁଛି, ଟିକେ ଛିଟା ଧଳାର ଆସୁଛି। ଏଇଟା ବି ଖଇଦିଆ ଧଳା। କେଉଁ ଡାଇନେଥସ୍ ଫୁଲ ଆପଣଙ୍କୁ ଭଲ ଲାଗୁଛି କହିବେ ମୋତେ। ଏଇଟା ହେଉଛି ମୋତେ ସବୁଠୁ ସୁନ୍ଦର।